ନବ ଦାସ ହତ୍ୟାକାଣ୍ଡକୁ ନେଇ ପୁଣି ତେଜିଲା ରାଜନୀତି। ପ୍ରସଙ୍ଗ ଉଠାଇ ପୂର୍ବ ସରକାରଙ୍କୁ ଆଟାକ୍ କଲେ ଜୟନାରାୟଣ। ପୋଲିସକୁ ପ୍ରଭାବିତ କରିଥିଲା ପୂର୍ବ ସରକାର। ତଦନ୍ତ ଉପରେ ଓଡ଼ିଶାବାସୀଙ୍କ ଭରସା ନାହିଁ। ବର୍ଷ ପରେ ବର୍ଷ ଗଡୁଛି, କିନ୍ତୁ ନବ ଦାସ ହତ୍ୟାକାଣ୍ଡକୁ ନେଇ ଥମୁନି ରାଜନୀତି। ନେତା ନେତାଙ୍କ ମଧ୍ୟରେ ଚାଲୁଛି କାଦୁଅ ଫିଙ୍ଗା। ରାଜ୍ୟର ଏହି ହାଇ ପ୍ରୋଫାଇଲ ମର୍ଡରକୁ ନେଇ ବିଜେପି ବିଜେଡି ମଧ୍ୟରେ ଚାଲୁଛି ପଲିଟିକାଲ ୱାର। ମୌସୁମୀ ଅଧିବେଶନରେ ପୁଣି ଥରେ ଏହି ପ୍ରସଙ୍ଗ ଉଠିଛି, ଆଉ ଏହାର ସିବିଆଇ ତଦନ୍ତ ଦାବି ହୋଇଛି। ହତ୍ୟାକାଣ୍ଡର ତଦନ୍ତ କରୁଥିବା ପୋଲିସକୁ ପ୍ରଭାବିତ କରିଥିଲା ପୂର୍ବ ସରକାର। ତଦନ୍ତ ବେଳେ ଯାହା ସବୁ ହେଉଥିଲା ତାହା ଅନେକ ସନ୍ଦେହ ସୃଷ୍ଟି କରିଛି, ଆଉ ସେଥିପାଇଁ ତଦନ୍ତ ଉପରେ ଓଡ଼ିଶାବାସୀଙ୍କ ଭରସା ନାହିଁ। ଏମିତି ଅନେକ କଥା କହି ପୂର୍ବ ବିଜେଡି ସରକାରକୁ ଆଟାକ୍ କରିଛି ବିଜେପି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର ହତ୍ୟାକାଣ୍ଡର ତଦନ୍ତ ସିବିଆଇକୁ ଦେବା ପାଇଁ ଦାବି ଦୋହରାଇଛନ୍ତି।
ସେ ସମୟର ଯେଉଁ ସରକାର ଥିଲା, ସେ ସରକାର ପୋଲିସକୁ ପ୍ରଭାବିତ କରିଛି ଏବଂ ପ୍ରଭାବିତ କରିକରି ଆପଣ ନବ ଦାସ ହତ୍ୟାକାଣ୍ଡରେ ଦେଖିଛନ୍ତି, ପାଇଖାନା ସଫା କରିବାଠୁ ଆରମ୍ଭ କରିକରି ଯେଉଁ ସବୁ କାର୍ଯ୍ୟ ଗୁଡ଼ାକ କରିଛନ୍ତି, ସେଟା ସବୁଥିରେ ସନ୍ଦେହଜନକ ଏବଂ ସନ୍ଦେହଜନକ ହେଇଥିବାରୁ ତଦନ୍ତ ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଲୋକଙ୍କର ଉପରେ ଯଦି ଲୋକ ବିଶ୍ୱାସ କରୁନାହାନ୍ତି ଗୋଟେ ତଦନ୍ତ ଉପରେ, ତାହେଲେ ତାକୁ ତା ଉପରକୁ ତଦନ୍ତ ଦିଆଯିବାର କଥା।
ସେପଟେ ଜୟନାରାୟଣଙ୍କୁ କଡ଼ା ଜବାବ ଦେଇଛନ୍ତି ବିଜେଡି ବିଧାୟକ ପ୍ରତାପ ଦେବ। ବିଜେପି ନିଜେ ସରକାରରେ ଥାଇ ନବ ଦାସ ହତ୍ୟାକାଣ୍ଡ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇବା ଅନେକ କିଛି ବୟାନ କରୁଛି। ଲାଗୁଛି ନିଷ୍ପତ୍ତି ନେବାରେ ସରକାର ବିଫଳ ହେଉଛନ୍ତି। ସରକାରଙ୍କ ଯୁକ୍ତି ଏବଂ କାର୍ଯ୍ୟ ଭିତରେ ତାଳମେଳ ରହୁନି। ତେବେ ନିଜ ହାତରେ ଶାସନ ଏବଂ ପୋଲିସ ଥିବା ସତ୍ତ୍ୱେ ତଦନ୍ତକୁ ନେଇ କାହିଁକି ବିଜେପି ପ୍ରଶ୍ନ ଉଠାଉଛି ବୋଲି ପ୍ରତାପ ଦେବ କହିଛନ୍ତି।
ଯେତେବେଳେ ଇଏ ପ୍ରସଙ୍ଗ ଗଣମାଧ୍ୟମରେ ସରକାରଙ୍କ ମନ୍ତ୍ରୀମାନେ ଅଲରେଡ଼ି ଉକ୍ତି ଦେଇସାରିଛନ୍ତି, ଆଜି ପୁନର୍ବାର ଜଣେ ବରିଷ୍ଠ ବିଧାୟକ ଏ କଥା ଉଠାଇବା ପଛରେ ଯାହା ଜଣାପଡ଼ୁଛି, ସରକାରରେ ସିଏ ଅଛନ୍ତି, କଲମ ତାଙ୍କ ହାତରେ ଅଛି, ଆଇନ ତାଙ୍କ ହାତରେ ଅଛି, ପୋଲିସ ବାହିନୀ ତାଙ୍କ ହାତରେ ଅଛି, ଆଇନ ବିଭାଗ ତାଙ୍କ ହାତରେ ଅଛି। ତ କିଏ କାହାକୁ ପ୍ରଶ୍ନ ପଚାରୁଛି ଏବଂ କାହିଁ ପଚାରୁଛି? ତେଣୁକରି ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି କି କେଉଁଠି ନା କେଉଁଠି ନିଷ୍ପତ୍ତି ନେବାରେ ସରକାର ବିଫଳ ହେଉଛନ୍ତି।
Bureau report, Odisha Bhaskar live.